अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭିମନ୍ୟୁ ବାବୁ, ଆପଣଙ୍କୁ କମଲ ସାର୍ ଡାକୁଛନ୍ତି।
Yes, come in.
Sir, ଆପଣ ଡାକିଥିଲେ କି?
ହଁ, ଆକ୍ଚୁଆଲି ଏ ପ୍ୟାକେଟଟା ନିଅ। ଆଜ୍ଞା, ଏ ଆଡ୍ରେସରେ ପହଞ୍ଚେଇଦେବ।
Okay sir, sure.
Abhimanyu, ତମେ ଠିକ୍ ଅଛ ତ?
ହଁ ସାର୍, ମୁଁ ଆପଣ ଚିନ୍ତା କରନ୍ତୁନି, ମୁଁ ପହଞ୍ଚେଇଦେବି, ମୁଁ ପହଞ୍ଚେଇଦେବି।
ହଁ, ଗୋଟେ କଥା ମନେ ରଖ, ଏ ପ୍ୟାକେଟ୍ ବହୁତ କେୟାରଫୁଲ୍ ନେବ ଆଉ ଏ ପ୍ୟାକେଟ୍ ଡେଲିଭରି କଲା ଯାଏଁ ରିସ୍କ ସବୁ ତମର, କାରଣ ଏଥିରେ 3 ଲକ୍ଷ ଟଙ୍କା କ୍ୟାସ୍ ଅଛି। ଦେଖ, ତମେ ନୂଆ ଜଏନ୍ କଲେ ବି ମୋର ତମ ଉପରେ ଭରସା ଅଛି ଆଉ ବିଶ୍ୱାସ ବି।
ଆପଣ ଚିନ୍ତା କରନ୍ତୁ ସାର୍, ଆପଣଙ୍କ ଭରସା ଆଉ ବିଶ୍ୱାସ ଜମାରୁ ଭାଙ୍ଗିବନି। ଯାହା ବି ହଉ, ମୁଁ ଏ ପ୍ୟାକେଟ୍ ନେଇକି ଏ ଆଡ୍ରେସ୍ରେ ପହଞ୍ଚେଇଦେବି, ଆପଣ ଚିନ୍ତା କରନ୍ତୁନି।
ଠିକ୍ ଅଛି, ତମେ ଯାଅ।
ସାର୍, ଏ ଅଭିମନ୍ୟୁ ନୂଆ ରହିଛି, ଆପଣ ଏତେ ଗୁଡ଼ାଏ ଟଙ୍କା ତା ହାତରେ ଦେଇ ତାକୁ ପଠାଇଦେଲେ, ଯଦି ଲୋକଟା ଫେରାର ହେଇଯାଏ ତାହେଲେ?
ମିଷ୍ଟର ତ୍ରିପାଠୀ, ମୋତେ କାହିଁ ଲାଗୁନି ଅଭିମନ୍ୟୁ ସେଇ ଟାଇପ୍ର ମଣିଷ ହେଇଥିବେ। ତାଙ୍କ ବିହେଭିଅର, ତାଙ୍କ କଥାବାର୍ତ୍ତା ବହୁତ ହି ଭଲ। ଯଦି ତମକୁ ସନ୍ଦେହ ଲାଗୁଛି ତାହେଲେ ଭାବିନିଅ ଏଇଟା ଅଭିମନ୍ୟୁଙ୍କ ପାଇଁ ଗୋଟେ ପରୀକ୍ଷା। ତା ଛଡ଼ା ଏଇ ଟଙ୍କାଟା ମୁଁ ମୋ ସାଙ୍ଗ ପାଖକୁ ପଠେଇଛି, ଆଉ ସେ ପହଞ୍ଚିଲା ମାତ୍ରକେ ହିଁ ସାଙ୍ଗ ମୋତେ ଫୋନ୍ କରି ସାଙ୍ଗେ ସାଙ୍ଗେ ଜଣେଇବ। Let's C, ଦେଖାଯାଉ ଅଭିମନ୍ୟୁ ଏ ଟେଷ୍ଟରେ ପାସ୍ କରୁଛନ୍ତି କି ନାହିଁ। ଏମିତିରେ ବି ସେ ଟଙ୍କା ନେଇ ଯିବେ କୁଆଡ଼େ? ମୁଁ ସେ ପ୍ୟାକେଟ୍ ଭିତରେ GPS tracker ଲଗେଇଛି, ସେ ଯୁଆଡ଼େ ବି ଯିବେ ମୁଁ ତାଙ୍କୁ ଟ୍ରାକ୍ କରିପାରିବି। ଓକେ।
ଏଇଟା ଏଇ ଜାଗାରେ ସେଫ୍ରେ ରହିବ। ବଟ୍ ଏବେ ପ୍ରୋବ୍ଲେମ୍ ହେଲା ଯେ ଯେଉଁ କମ୍ପାନୀ ଆଡ୍ରେସ୍ରେ ପ୍ୟାକେଟ୍ ମୋତେ ଦେବାକୁ କହିଛନ୍ତି, ସେ କମ୍ପାନୀର ଅଲମୋଷ୍ଟ ସବୁ ଷ୍ଟାଫ୍ ମୋତେ ବହୁତ ଭଲ ଭାବରେ ଜାଣିଛନ୍ତି। ମୁଁ ସେମାନଙ୍କ ସହିତ ଆଗରୁ ଅନେକ ଥର ଡିଲ୍ କରିଛି। ସେମାନେ ଯଦି ଜାଣିବେ ଯେ ମୁଁ ଗୋଟେ ମାମୁଲି ଡ୍ରାଇଭରର ଜବ୍ କରୁଛି ତାହେଲେ। Thank ଗଡ୍, ଏ କଲ୍ ତ କଲେ। ହ୍ୟାଲୋ ମାନିନୀ, କେଉଁଠି ଅଛ ତମେ? କଲ୍ କ'ଣ ପାଇଁ ରିସିଭ୍ କରୁନ?
ସେସବୁ କଥା ପରେ ଅଛି, ଆପଣ ଆଗ ଶୀଘ୍ର ଆସିକି ଶିବ ମନ୍ଦିରରେ ପହଞ୍ଚନ୍ତୁ, ଜଲ୍ଦି।
ଶିବ ମନ୍ଦିର କ'ଣ ପାଇଁ?
ମନ୍ଦିରରୁ କିଏ ଜଣେ ମତେ ଫୋନ କରି କହିଲେ ମା କୁଆଡ଼େ ମନ୍ଦିରରେ ସେନ୍ସଲେସ୍ ହେଇଯାଇଛନ୍ତି।
ହ୍ୱାଟ୍? ମାନେ କେମିତି?
ସେସବୁ କଥା ମୁଁ ଜାଣିନି ଯେ, ମୁଁ ବି ଏବେ ମନ୍ଦିର ଯାଉଛି, ଆପଣ ଶୀଘ୍ର ଆସିକି ପହଞ୍ଚନ୍ତୁ।
ହଉ ଠିକ୍ ଅଛି, ଠିକ୍ ଅଛି, ତମେ ପହଞ୍ଚ, ମୁଁ ବି ପହଞ୍ଚୁଛି।
ଭାଇ, ଟିକେ ଶୀଘ୍ର ଚଲାନ୍ତୁ।
ମା ସେନ୍ସଲେସ୍ ହେଇ ପଡ଼ିଯାଇଛନ୍ତି। କମଲ ସାର୍ଙ୍କ କାମ ପରେ କଲେ ଚଳିବ, ବଟ୍ ଏବେ ଯେତେ ଶୀଘ୍ର ହେଇପାରିବ ମୋତେ ମାଆଙ୍କ ପାଖକୁ ପହଞ୍ଚିବା ପାଇଁ ପଡ଼ିବ। ଭଗବାନ ନ କରନ୍ତୁ ମାଆଙ୍କ ଯଦି କିଛି ସିରିୟସ୍ ହେଇଥିବ, ତାହେଲେ ମାନିନୀ ଆଉ ମାଆଙ୍କୁ ମୁଁ ଶୀଘ୍ର ନେଇକି ହସ୍ପିଟାଲରେ ଡ୍ରପ୍ କରିଦେବି, ତାପରେ କମଲ ସାର୍ଙ୍କ କାମ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।